ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁରଠାରେ ନୀଳକଣ୍ଠେଶ୍ୱର ଶୌଣ୍ଢିକ ସମାଜ ପକ୍ଷରୁ ଜଣେ ଗରିବ ଯୁବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁକୁନ୍ଦପୁର ସ୍ଥିତ ମଲ୍ଲିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୈଳାସପୁର ଗ୍ରାମର ସୁବାସ ତିଗାଲୁଙ୍କ ଭଉଣୀ ଟି ମାଳତୀଙ୍କ ସହ କେରଡ଼ା ଗ୍ରାମର ବାଲାଜୀ ବେହେରାଙ୍କ ବିବାହ ଅନୁଷ୍ଠିତ ହୋଇଛି। ଟି ମାଳତୀ ଗରିବ ଶ୍ରେଣୀର ହୋଇଥିବାରୁ ଶୌଣ୍ଢିକ ସମାଜର କର୍ମକର୍ତ୍ତାମାନେ ଆର୍ଥିକ ସାହାଯ୍ୟ କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପ୍ରଥମ ଥର ପାଇଁ ପଦକ୍ଷେପ ନେଇ ଏହି ମହତ କାର୍ଯ୍ୟ କରିଥିବାରୁ ଶୌଣ୍ଢିକ ସମାଜର ସମସ୍ତ ସଦସ୍ୟ ଖୁସି ଅନୁଭବ କରିଛନ୍ତି ବୋଲି ସଭାପତି କୃଷ୍ଣଚନ୍ଦ୍ର ସେନାପତି ପ୍ରକାଶ କରିଛନ୍ତି। ଏହି ଅବସରରେ ଆଗାମୀ ଦିନରେ ଅନେକ ମାଙ୍ଗଳିକ କାର୍ଯ୍ୟକ୍ରମ କରିବା ସମାଜ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସଦସ୍ୟ ଫାଲ୍ଗୁନୀ ନାଲା ବିବାହ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିଥିବାରୁ ସମସ୍ତ ସଦସ୍ୟ ଧନ୍ୟବାଦ ଜଣାଇଥିଲେ। ସଂଘର ଉପସଭାପତି ରାଜକୁମାର ନାଲା, ସମ୍ପାଦକ ବୃନ୍ଦାବନ ତୁଳ, ସହ ସମ୍ପାଦକ ଗୋପୀନାଥ ଲାବଲା ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।